ବାହା ହୋଇଥାନ୍ତା ପୁଅ, ମାରିଦେଲା ବାପା। ଆଉ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବାପା ଚିତ୍କାର କରି କହୁଛି, ମୁଁ ଯଦି ମୋ ପୁଅକୁ ମାରିନଥାନ୍ତି ତେବେ ଗୋଟେ ଝିଅର ଜୀବନ ନଷ୍ଟ ହୋଇଯାଇଥାନ୍ତା। ମୁଁ ଭଲ ଭାବରେ ଜାଣିଛି, ମୋ ପୁଅକୁ ମୁଁ ଭଲ ଭାବରେ ଚିହ୍ନିଛି। ସେ ଝିଅକୁ ବାହା ହୋଇସାରିବା ପରେ ତାକୁ ବି ସେ ମାରି ଦେଇଥାନ୍ତା। ସେଥିପାଇଁ ମୁଁ ଜନ୍ମ କରିଥିବା ପୁଅକୁ ନିଜ ହାତରେ ମାରିଦେଲି। ଦର୍ଶକ ବନ୍ଧୁ, ବାହାଘର ପୂର୍ବରୁ ନିଜ ପୁଅକୁ ମାରିଦେଇଛି ଗୋଟିଏ ବାପା। ଆଉ ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ଗୋଟେ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ମୋ ପୁଅକୁ ମୁଁ ଅନେକ ଦିନରୁ ହତ୍ୟା କରିବାକୁ ଚାହୁଁଥିଲି, ଏକଥା ନିଜେ ବାପା କହୁଛି। ଆହୁରି ଅନେକ କଥା କହିଛନ୍ତି। ମୋ ପୁଅକୁ ମାରିବାକୁ ମୁଁ ଅନେକ ଥର ସୁପାରି ବି ଦେଇଛି, କିନ୍ତୁ ସେଥିରେ ବିଫଳ ହୋଇଛି। ମୋ ପୁଅ ମୋତେ ମାଡ଼ ମାରିବା ସହ ଅନେକ ନିର୍ଯାତନା ଦେଉଥିଲା। ସେ ମୋତେ କେବେ ବି ବାପା ବୋଲି ମାନେ ନାହିଁ। ତେଣୁ ମୁଁ ତାକୁ ଜୀବନରୁ ମାରିଦେବାକୁ ଚାହୁଁଥିଲି, ଯେଉଁ କଥାରେ ମୋ ସ୍ତ୍ରୀ ବି ମୋତେ ସମର୍ଥନ କରୁଥିଲା। ଅର୍ଥାତ୍ ପୁଅର ମୃତ୍ୟୁ ପାଇଁ ବାପା ମା ମିଶି ଯୋଜନା କରୁଥିଲେ। ଖାଲି ଏତିକି ନୁହେଁ, ବାପାଙ୍କ କହିବା କଥା, ମୁଁ ପୁଅକୁ ଭଲ ଭାବରେ ଚିହ୍ନିଛି, ମୋ ପୁଅକୁ ମୁଁ ଜନ୍ମ କରିଛି, ମୋ ପୁଅକୁ ମୁଁ ଭଲ ଭାବରେ ଚିହ୍ନିଛି। ସେ ଯାହାକୁ ବାହା ହୋଇଥାନ୍ତା ସେ ଝିଅର ଜୀବନ ନଷ୍ଟ କରିଦେଇଥାନ୍ତା। ତା ଆଗରୁ ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେଲି। ପୁଅକୁ ହତ୍ୟା କରିବା ପରେ କୌଣସି ଅନୁତାପ ମୁଁ କରୁନାହିଁ। ଯାହା ମୋତେ ଦଣ୍ଡ ଦେବେ ତାହାକୁ ମୁଁ ହସି ହସି ଗ୍ରହଣ କରିବି। ଏମିତି ଗୋଟେ କଥା ବାପା କହୁଛି। 29 ବର୍ଷୀୟ ଜିମ୍ ଟ୍ରେନର ଗୌରବ ସିଂଙ୍କ ବିବାହ ପୂର୍ବରୁ ମୃତ୍ୟୁ ହୋଇଛି। ହଁ, ମୃତ୍ୟୁ ନୁହେଁ, ହତ୍ୟା କରାଯାଇଛି। ଆଉ ହତ୍ୟାକାରୀ ନିଜେ ଜନ୍ମ କଲା ବାପା। ହତ୍ୟାର ଖୋଦ୍ ପ୍ରମାଣ ଏବେ ପୋଲିସ ପାଇସାରିଛି। ଅଭିଯୁକ୍ତ ବାପାକୁ ପୋଲିସ ଗିରଫ କରିଛି। ଗିରଫ ପରେ ଏଭଳି ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଜୟପୁରରୁ ସାମ୍ନାକୁ ଆସିଛି। ଆଉ ଗିରଫ ପରେ ହତ୍ୟାକାଣ୍ଡର ପୁରା କାହାଣୀ ବାପା ବଖାଣିଛି। Bureau report, Odisha Bhaskar.